ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଦ୍ୱାରା ଗଞ୍ଜେଇ ସମେତ ଦେଶୀ ଓ ବିଦେଶୀ ମଦ ଜବତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଖଣ୍ଡାସାହି ଗ୍ରାମର ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକତ୍ରିତ ହୋଇ ଗ୍ରାମରେ ଚୋରାରେ ମଦ ବିକ୍ରି କରୁଥିବା ଦୁଇଜଣ ଚୋରା ବେପାରୀକୁ ଧରିବା ସହ ଗଞ୍ଜେଇ, ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଗ୍ରାମରେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଥିବାରୁ ଗ୍ରାମରେ ନାନା ପ୍ରକାରର ଅସାମାଜିକ କାଣ୍ଡ ବୃଦ୍ଧି ପାଉଛି। ବାରମ୍ବାର ପୋଲିସ ଓ ଅବକାରୀକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ମହିଳାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆମ ଗ୍ରୁପ SHG group, ମା ମଙ୍ଗଳା SHG group, ଆମେ ଧରିଛୁ ଜାଗିରି ମହାଳିକ ଘରୁ ହେଉଛି ଗଞ୍ଜେଇ।
କେତେ କ'ଣ ଗଞ୍ଜେଇ ଧରୁଛନ୍ତି?
ଗଞ୍ଜେଇ 0.5 କିଲୋ ଖଣ୍ଡେ ହେବ।
ଆଉ କ'ଣ କ'ଣ ସବୁ?
ଆଉ ମଦ ହେଉଛି ଖତିଆନ ତରେଇ ପାଖରୁ ଧରିଛୁ।
ଆଉ କେତେ ମହିଳା କ'ଣ ଆଜି କେମିତି କ'ଣ ଚଢ଼ଉ କରିଥିଲେ?
ଆଜି ଆମେ 30-40 ଜଣ ଖଣ୍ଡେ ଆସିକି ତାଙ୍କୁ, ସିଏ ବି ଅଛନ୍ତି ଆମ ଗ୍ରୁପ୍ ଭିତରେ, ସିଏ ବି ଅଛନ୍ତି, ସିଏ ବି ଆମ ସାଙ୍ଗରେ ଯାଆନ୍ତି। ଆମେ ତାକୁ ଡାକିତେ ଯାଇଥିଲୁ ଯେ ଆମେ ଏରକମ ଯିବା, ଆମ ଗୋଟେ ଗ୍ରୁପ୍ ହେଇକି ଗଲାବେଳକୁ ତାଙ୍କ ବୋଉ ହେଉଛି ପୁଡ଼ିଆ କରୁଛି ଗଞ୍ଜେଇ। ଆମେ ଦେଖିକି ତାକୁ ଧରିକି ନେଇକି ଆସିନୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।